ପାରାଦୀପରେ ଆରମ୍ଭ ହୋଇଛି ଦୁଇ ଦିନିଆ ମିଳିତ ସମରାଭ୍ୟାସ ସି ଭିଜିଲ। ଉପକୂଳ ସୁରକ୍ଷା ପାଇଁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ପ୍ରତିବର୍ଷ ଏହି ମିଳିତ ସମରାଭ୍ୟାସ ଚାଲିଛି। ଏହି ସମରାଭ୍ୟାସରେ ନୌସେନା, କୋଷ୍ଟଗାର୍ଡ, ମେରାଇନ୍ ପୋଲିସ, ମତ୍ସ୍ୟ ବିଭାଗ, କଷ୍ଟମ୍ସ, ଏଥିସହିତ ପାରାଦୀପ ବନ୍ଦର, ବନ ବିଭାଗ, ଅଗ୍ନିଶମ ବିଭାଗ, ସିଆଇଏସ୍ଏଫ୍, ଇଣ୍ଟେଲିଜେନ୍ସ, ଓଡ଼ିଶା ପୋଲିସ ସମେତ ବହୁ ବିଭାଗ ସାମିଲ ହୋଇଛନ୍ତି। ଚଳିତ ସମରାଭ୍ୟାସରେ ପ୍ରଥମ ଥର ପାଇଁ ଚାରି ରାଜ୍ୟର ବିଭିନ୍ନ ବିଭାଗ ସାମିଲ ହୋଇଛନ୍ତି। ଅନ୍ୟ ରାଜ୍ୟର କର୍ମଚାରୀ ରେଡ୍ ଟିମ୍ ଭାବେ ଓଡ଼ିଶାରେ ପ୍ରବେଶ କରି ବିଭିନ୍ନ ଜନଗହଳି ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଆକ୍ରମଣ କରିବା ପାଇଁ ପ୍ରୟାସ କରିବେ। ଜବାବରେ ଓଡ଼ିଶାର ବ୍ଲୁ ଟିମ୍ ସେମାନଙ୍କୁ ଧରିବା ପାଇଁ ପ୍ରୟାସ କରିବେ।
ଆଜିର ଏକ୍ସରସାଇଜ ଆମର ସକାଳ 6ଟାରୁ କାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏକ୍ସରସାଇଜ କଣ୍ଡକ୍ଟ ହେବ। ନାଁ ହେଲା ସି ଭିଜିଲ। ସି ଭିଜିଲର ମେନ୍ ମୋଟୋ ହେଲା କ୍ରୁ ଏବଂ ମେସିନାରୀ ଟେଷ୍ଟ ହେବ ଏବଂ ସର୍ଟେଷ୍ଟ ଟାଇମ୍ରେ ଆମେ କେମିତି ଶତ୍ରୁକୁ ବିନାଶ କରିପାରିବୁ। ଏଥିରେ ଓଡ଼ିଶା Police, marine staff, fisheries, CISF, ODRAF and ବିଭିନ୍ନ ବିଭାଗର ଫରେଷ୍ଟ ଡିପାର୍ଟମେଣ୍ଟ ସେ ପାର୍ଟିସିପେଟ୍ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପାରାଦୀପରୁ ଅରୁଣ ଓଝା। ଅରୁଣ, ମିଳିତ ସମରାଭ୍ୟାସ ଆରମ୍ଭ ହୋଇସାରିଛି ସି ଭିଜିଲରେ, କେମିତି ଦେଖୁଛନ୍ତି କି ଶତ୍ରୁପକ୍ଷକୁ କେମିତି ମାତ୍ ଦିଆଯାଇପାରିବ, କେମିତି ମୁକାବିଲା କରାଯାଇପାରିବ, ତାକୁ ନେଇକି ବିଭିନ୍ନ ରଣକୌଶଳ କେମିତି ଆପଣାଯାଉଛି?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ସକାଳୁ 6ଟା ଠାରୁ ଏଇ ମିଳିତ ସମରାଭ୍ୟାସ ସି ଭିଜିଲ ଆରମ୍ଭ ହୋଇସାରିଛି ଏବଂ ଏହି ସି ଭିଜିଲକୁ ନେଇକରି ଚଳିତ ବର୍ଷ ପ୍ରଥମ ଥର ପାଇଁ ଚାରୋଟି ରାଜ୍ୟର ମଧ୍ୟରେ ଯେଉଁ ସମନ୍ୱୟ ରକ୍ଷା କରିବା ପାଇଁ ଯେଉଁ ବିଭିନ୍ନ ବିଭାଗ ରହିଛି ରାଜ୍ୟଗୁଡ଼ିକର, ସେ ରାଜ୍ୟ କିଭଳି ଭାବରେ ଉପକୂଳକୁ ସୁରକ୍ଷା ଦିଆଯାଇପାରିବ ସେଥିପାଇଁ ସବୁ ବିଭାଗକୁ ମଧ୍ୟରେ ସମନ୍ୱୟ ରଖିବା ପାଇଁ ଏଇଭଳି ଏକ ପ୍ରୟାସ କରାଯାଇଛି। ଇଣ୍ଡିଆନ୍ କୋଷ୍ଟଗାର୍ଡ, ନ୍ୟାଭି ଏବଂ ଇଣ୍ଡିଆନ୍ ନ୍ୟାଭି ହିଁ ଏହାର ନେତୃତ୍ୱ ନେଉଛି। ଚଳିତ ଥର ପ୍ରଥମ ଥର ପାଇଁ ଯେଉଁ ଚାରୋଟି ରାଜ୍ୟକୁ ନେଇ ଦିଆଯାଇଛି ଏବଂ ଚାରିଟି ରାଜ୍ୟର ବିଭିନ୍ନ ବିଭାଗର ଅଫିସରମାନେ ରେଡ୍ ଟିମ୍ ଭାବେ ଓଡ଼ିଶାକୁ ପ୍ରବେଶ କରିବେ ଏବଂ ଓଡ଼ିଶାର ଯେଉଁ ଗୋଟେ ବ୍ଲୁ ଟିମ୍ ତାଙ୍କୁ ଧରିବେ ଏବଂ ସେମାନେ ଆସି ବିଭିନ୍ନ ଜନବସତି ସ୍ଥାନ ହେଉ କିମ୍ବା ମନ୍ଦିର, ମସଜିଦ୍ ଏଇଭଳି ସ୍ଥାନରେ ସେମାନଙ୍କ ଡେମୋ ବମ୍ ରଖିବେ। ତ ଆଜି ବର୍ତ୍ତମାନ ଯାହା ସୂଚନା ମିଳିଛି, ପାରାଦୀପ ମୁହାଣ ନିକଟରେ ତିନି ଜଣଙ୍କୁ ସେଇଭଳି ରେଡ୍ ଟିମ୍ର ତିନି ଜଣ ସଦସ୍ୟଙ୍କୁ ବ୍ଲୁ ଟିମ୍ ଧରିବାରେ ସକ୍ଷମ ହୋଇଛି। ଯେଉଁ ପାରାଦୀପ ମେରାଇନ୍ ଥାନା ଆଇଆଇସି ଯେ ରହିଛନ୍ତି, ସେମାନେ ଯାଇକରି ତାଙ୍କୁ ରେସ୍କ୍ୟୁ କରିଛନ୍ତି, ତାଙ୍କୁ ଧରିବାରେ ସଫଳ ହୋଇଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧାର ତାଜା ସୂଚନା ଆମ କତିରେ ପହଞ୍ଚିଛି ଏବଂ ସେମାନେ ତିନି ଜଣଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଏ ଯେଉଁ ଏଇ ମିଳିତ ସମର ଅଭ୍ୟାସର ମେନ୍ ମୋଟୋ ରହୁଛି ଯେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ସମୁଦ୍ର ବା ଜଳପଥ ମଧ୍ୟ ଦେଇକରି ଆସୁଥିବା ବାହ୍ୟ ଶତ୍ରୁଙ୍କୁ କିଭଳି ଭାବରେ ପ୍ରତିହତ କରିପାରିବା ବା ତାଙ୍କୁ ସଠିକ ସମୟରେ ଧରିପାରିବା, ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇପାରିବ। କାରଣ ଏଥିରେ ପ୍ରମୁଖ ଭୂମିକା ରହୁଛି ମତ୍ସ୍ୟ ବିଭାଗର। କାରଣ ଯେଉଁ ମତ୍ସ୍ୟଜୀବୀମାନେ ସବୁବେଳେ ସମୁଦ୍ର ମଝିରେ ହିଁ ମାଛ ମାରିଥାନ୍ତି ଏବଂ ସେମାନେ ଅନ୍ୟ ଦେଶର ଗତିବିଧିକୁ ଲକ୍ଷ୍ୟ କରିପାରିଥାନ୍ତି। ଯେଉଁମାନେ ଅନ୍ୟ ବାହାର ରାଜ୍ୟ, ବାହାର ଦେଶର ଲୋକମାନେ ଯଦି ସମୁଦ୍ର ଭିତରକୁ ଆସନ୍ତି, ସେମାନଙ୍କୁ ସୂଚନା ପ୍ରଥମେ ସେମାନେ ନିଜର ବୋଟ ମାଲିକ ହୁଅନ୍ତୁ, ଫିସାରୀ ବିଭାଗ କିମ୍ବା ମେରାଇନ୍ ପୋଲିସକୁ, କୋଷ୍ଟଗାର୍ଡକୁ ଦେଇଥାନ୍ତି। ତ ସେମାନଙ୍କ ମଧ୍ୟରେ ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଯାହା ଆମେ ଅତିରିକ୍ତ ମତ୍ସ୍ୟ ଅଧିକାରୀ ପାରାଦୀପର ଯିଏ ରହିଛନ୍ତି ମନୋରଞ୍ଜନ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ଏଥିରେ ସକାଳୁ ସାମିଲ ହେଇଛନ୍ତି ଏବଂ ବ୍ଲୁ ଟିମ୍ ଭାବରେ। ଏବଂ ଆଉ ଗୋଟେ କଥା କହିବି ସୁଶ୍ରୀ, ଯଦି ଯେଉଁ ବ୍ଲୁ ଟିମ୍ ଏଠି ଓଡ଼ିଶାରେ ରହିଛନ୍ତି ଏବଂ ଓଡ଼ିଶାର ମଧ୍ୟ କିଛି କର୍ମଚାରୀ ରେଡ୍ ଟିମ୍ ଭାବରେ ପଶ୍ଚିମବଙ୍ଗ ହେଉ, ଆନ୍ଧ୍ର ଏବଂ ମହାରାଷ୍ଟ୍ର ଏଇଭଳି ରାଜ୍ୟକୁ ଯାଇଛନ୍ତି, ତ ସେମାନେ ମଧ୍ୟ ସେଠାରେ ଇଏ କରିବେ ଏବଂ ସେମାନଙ୍କର ବ୍ଲୁ ଟିମ୍ ଏମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବେ। ତ ଏଭଳି ଏକ ପ୍ରୟାସ ଆରମ୍ଭ ହୋଇଛି, ଦୁଇ ଦିନିଆ ମିଳିତ ସମର ଅଭ୍ୟାସ ଏବଂ ଏଥିରେ କୋଷ୍ଟଗାର୍ଡ, ଇଣ୍ଡିଆନ୍ ନାଭି, ପାରାଦୀପ ବନ୍ଦର ସମେତ ମତ୍ସ୍ୟ ବିଭାଗ, ଅଗ୍ନିଶମ, ଇଣ୍ଟେଲିଜେନ୍ସ ଏବଂ ସମସ୍ତ ବିଭାଗ ଏଥିରେ ସାମିଲ ହୋଇଛନ୍ତି। ଏବଂ ଏହି ଦୁଇ ଦିନିଆ ସମର ଅଭ୍ୟାସରେ ଯେଉଁ ରହିଛି ମେନ୍ ତ ସମୁଦ୍ରରେ ପେଟ୍ରୋଲିଂ କରିବା ପାଇଁ ଯେଉଁ ଯନ୍ତ୍ରଚାଳିତ ମେସିନ୍ ବା ବୋଟ୍ ଗୁଡ଼ିକ ଦରକାର ଏବଂ ଯେଉଁ ତାଙ୍କର ସରଞ୍ଜାମ ରହିଛି, ଅତ୍ୟାଧୁନିକ ସାମଗ୍ରୀ ଗୁଡ଼ିକ ରହିଛି, ସେଗୁଡ଼ିକର ମଧ୍ୟ ମେଣ୍ଟେନାନ୍ସ ହେଇଯାଉଛି ଏହି ସମିତ ସମର ଅଭ୍ୟାସରେ। ଏବଂ ଦୁଇ ବର୍ଷକୁ ଦୁଇଥର ଏହି ମିଳିତ ସମର ଅଭ୍ୟାସ ହେଉଛି ଏବଂ ଆଜି ସକାଳୁ ଯେଉଁ ସମର ଅଭ୍ୟାସ ଆରମ୍ଭ ହୋଇଥିଲା ତାହା ବର୍ତ୍ତମାନ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଏବଂ ଏଇଭଳି ଭାବରେ ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇପାରିବ। କାରଣ ମତ୍ସ୍ୟଜୀବୀମାନେ କିଭଳି ସୂଚନା ଦେଇପାରିବେ, ଏମାନେ କିଭଳି ଭାବରେ ଯାଇ ରେସ୍କ୍ୟୁ କରିବେ।
ଯେଉଁ ବାହାର ଦେଶର ଲୋକମାନେ କିଭଳି ଆସୁଛନ୍ତି, ତ ସେମାନେ ଜଳପଥ ଦେଇ ହିଁ ଆସିବାର ସମ୍ଭାବନା ରହିଛି।
ଆସନ୍ତାକାଲି ଯାଇ ସମରାଭ୍ୟାସ ଚାଲିବ ଏବଂ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ଶତ୍ରୁ, ତାଙ୍କୁ କିଭଳି ମାତ ଦିଆଯାଇପାରିବ ତାକୁ ନେଇକି ସମରାଭ୍ୟାସ।
ତ ସେମାନେ
ଅରୁଣ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ପାରାଦୀପରୁ ଅରୁଣ ଓଝା ଏବଂ ଦେଖାଉଥିଲେ କି କିଭଳି ସକାଳ 6ଟାରୁ ଏ ସମରାଭ୍ୟାସ ଆରମ୍ଭ ହୋଇସାରିଛି।